ପୁଚ୍ଛ ବାନରଙ୍କ ମୁଖ୍ୟ ଶକ୍ତି ନା? ଆଚ୍ଛା ପ୍ରାଣବଲ୍ଲଭ, ଇଏ କେମିତିକା ବିଡ଼ମ୍ବନା ଯେ ମାରୁତିଙ୍କ ପୁଚ୍ଛ ତ ସ୍ୱୟଂ ଶକ୍ତି ରୂପା। ସେହି ଶକ୍ତି ସ୍ୱରୂପ ପୁଚ୍ଛକୁ ନିଜ ଆୟତ୍ତକୁ ଆଣିବା ପାଇଁ ମାରୁତିଙ୍କୁ ଏତେ ପରିଶ୍ରମ କାହିଁକି କରିବାକୁ ପଡୁଛି?
ଏହି ରହସ୍ୟର ଆଧାରରେ ମହାଦେବ ଶିବ ଆଉ ମାତା ପାର୍ବତୀଙ୍କର ଏକ ଗୋପନ କଥା ଅଛି। ଯେବେ ମହାଦେବ ଶିବ ନିଜର ଅଂଶ ମାରୁତିଙ୍କୁ ବାନର ରୂପରେ ଏ ସଂସାରକୁ ପଠେଇବା ପାଇଁ ନିଷ୍ପତ୍ତି ନେଲେ।
ହେ ଶଶିଶେଖର, ମୋ ଭ୍ରାତାଙ୍କ ରାମ ଅବତାର ବିଷୟରେ ମୋର ଉତ୍ସୁକତା ବଢ଼ିବାରେ ଲାଗିଛି। କୃପା କରି ମୋର ଉତ୍କଣ୍ଠାର ସମାଧାନ କରିଦିଅନ୍ତୁ।
ଅବଶ୍ୟ ପ୍ରିୟେ, ରାମ ଅବତାର ଜଗତର ପାଳନକର୍ତ୍ତା ଶ୍ରୀବିଷ୍ଣୁଙ୍କର ସପ୍ତମ ଅବତାର ହେବ। ଶ୍ରୀରାମଙ୍କ ଜୀବନ ଅତ୍ୟନ୍ତ ଲୀଳାମୟ ହେବ। ଆଉ ସେତେବେଳେ ବାନର ରୂପରେ ଜନ୍ମ ନେଇଥିବା ମୋର ଅଂଶ ଅବତାର ଶ୍ରୀରାମଙ୍କ ନାମ ଜପୁ ଜପୁ ଏମିତି ପରାକ୍ରମ ଦେଖେଇବ, ଯାହାକୁ ଯୁଗ ଯୁଗ ଯାଏ ତ୍ରିଲୋକ ସ୍ମରଣ କରିବ। ଶ୍ରୀରାମଙ୍କ ସହିତ ମୋ ଅଂଶ ଅବତାରର କୀର୍ତ୍ତି ବି ଅକ୍ଷୁଣ୍ଣ ରହିବ।
ବାନର ରୂପର ଆପଣଙ୍କ ଅଂଶାବତାରରେ ମୋର କେଉଁ ଭୂମିକା ରହିବ ପ୍ରଭୁ? ଆପଣ ମୌନ ରହିଲେ କାହିଁକି? କୁହନ୍ତୁ ନା, ଆପଣଙ୍କର ସେ ବାନର ରୂପର ଅଂଶାବତାରରେ ମୋର କେଉଁ ଭୂମିକା ରହିବ?
ମୋର ସେଇ ଅଂଶ ଅବତାରର ଏକମାତ୍ର ଉଦ୍ଦେଶ୍ୟ ନିଜକୁ ମୋର ଆରାଧ୍ୟ ଶ୍ରୀରାମଙ୍କ ନିକଟରେ ସମର୍ପିତ କରିବା।
ରାମ, ରାମ, ରାମ।
ଆପଣଙ୍କ କଥାର ଅର୍ଥ ତେବେ ଆପଣ ମୋତେ ନିଜଠୁ ଦୂର କରିଦେବାର ନିଷ୍ପତ୍ତି ନେଇଗଲେ?
ତୁମର ବିସ୍ମରଣ କାହିଁକି ହେଉଛି ପ୍ରିୟେ? ତୁମେ ଆଉ ମୁଁ ଭିନ୍ନ ନୁହେଁ, ଅଭିନ୍ନ। ଆମର ଅର୍ଦ୍ଧନାରୀଶ୍ୱର ରୂପ ଏହାର ପ୍ରମାଣ। ଆଉ ସମସ୍ତ ସୃଷ୍ଟିରେ ଶିବ ବିନା ଶକ୍ତି ଆଉ ଶକ୍ତି ବିନା ଶିବ ରହିବା ଅସମ୍ଭବ।
ଉଚିତ କଥା ସ୍ୱାମୀ, କିନ୍ତୁ ରାମଙ୍କ କାର୍ଯ୍ୟ ପାଇଁ ଜନ୍ମ ନେବାକୁ ଯାଉଥିବା ଆପଣଙ୍କ ଅଂଶାବତାର ସହିତ ମୁଁ କାହିଁକି ରହିପାରିବିନି?
କାହିଁକି ନା ମୋର ଏଇ ଅଂଶ ଅବତାରରେ ପିତା ପୁତ୍ର, ମିତ୍ର ସଖା, ସହଚର ସବୁ ସେହି ଶ୍ରୀରାମ ହିଁ ହେବେ। ସେ ଶ୍ରୀରାମଙ୍କ କାର୍ଯ୍ୟ କରିବେ, ଆଉ ଏହି ଉଦ୍ଦେଶ୍ୟ ପାଇଁ ସେ ଆଜୀବନ ବ୍ରହ୍ମଚାରୀ ରହିବେ।
ଠିକ୍ ଅଛି। ଯେମିତି ପତ୍ନୀ ତାର ପତି ପାଇଁ ଆଭୂଷଣ ହେଇଥାଏ, ସେଇଭଳି ଭାବେ ବାନରର ଆଭୂଷଣ ହେଉଛି ତାର ପୁଚ୍ଛ। ଅତଏବ ଆପଣଙ୍କର ଏଇ ବାନର ଅଂଶାବତାରରେ ମୁଁ ଆପଣଙ୍କର ପୁଚ୍ଛ ରୂପ ନେଇ ଆପଣଙ୍କ ସହିତ ରହିବି। ତେଣୁ ସ୍ୱାମୀ, ଏ କଥାକୁ ଅବଶ୍ୟ ସ୍ମରଣ ରଖିବେ। ଆପଣ ମୋ ବିନା ହିଁ ଆପଣଙ୍କ ଅଂଶାବତାରଙ୍କୁ ପୃଥିବୀ ପୃଷ୍ଠକୁ ପଠେଇବାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ଉପରେ ରୁଷ୍ଟ। ଆଉ ସେଥିପାଇଁ ପ୍ରଥମେ ଆପଣଙ୍କ ରୁଷ୍ଟ ଶକ୍ତି ମାନେ ପୁଚ୍ଛକୁ ମନେଇବାକୁ ପଡ଼ିବ। ତାପରେ ଯାଇ ମୁଁ ଆପଣଙ୍କ ସମସ୍ତ କଥା ମାନିବି।
ସେଥିପାଇଁ ମାରୁତିଙ୍କ ପୁଚ୍ଛରେ ଭରପୁର ଶକ୍ତି ଅଛି। ମୋ ଭଗ୍ନୀ ପାର୍ବତୀଙ୍କ ଶକ୍ତି। ଦେବୀ ସୀତାଙ୍କୁ ଖୋଜି ଖୋଜି ଲଙ୍କାରେ ପହଞ୍ଚିବା ପରେ ମାରୁତି ନିଜର ଶକ୍ତିଶାଳୀ ପୁଚ୍ଛରେ ନିମିଷକରେ ରାବଣର ସ୍ୱର୍ଣ୍ଣମୟ ଲଙ୍କାକୁ ଜାଳି ପୋଡ଼ି ଭସ୍ମ କରିଦେଇଥିଲେ। ସେଥିପାଇଁ ନିଜର ବାଲ୍ୟ ସମୟରୁ ହିଁ ସେହି ଶକ୍ତିଶାଳୀ ପୁଚ୍ଛକୁ ମନାଇବା ମାରୁତିଙ୍କ ପାଇଁ ଆବଶ୍ୟକ ଥିଲା।
କେମିତି କ'ଣ କଲେ ମାରୁତି ନିଜ ପୁଚ୍ଛକୁ ମନେଇବା ପାଇଁ?
ଏବେ ପୁଚ୍ଛକୁ ମନାଇବା ପାଇଁ ମାରୁତିଙ୍କ ସହିତ ମିତ୍ରଙ୍କ ସହଯୋଗ ବି ମିଳିଯାଇଥିଲା, ଯେମିତି ସୁଷେଣ, ନୀଳ, ଗନ୍ଧମାର୍ଦ୍ଦନ, ଦଧିମୁଖ ଆଉ ନଳ।
କେମିତି ଅଛି ତୁମର ଏ ପୁଚ୍ଛ? ସେ ତ ବଡ଼ଙ୍କୁ ଦେଖିକି ବି କିଛି ଜ୍ଞାନ ଅର୍ଜନ କରୁନି।
ହଁ, ଦେଖ ନା, ଜ୍ଞାନ ଅର୍ଜନ କରୁନି।
କ୍ଷୀର ପାନ କଲା ପରେ ବି ନୁହେଁ। କ୍ଷୀର ପାନ କଲେ ଶରୀରର ପ୍ରତ୍ୟେକ ସମସ୍ୟା ଦୂର ହେଇଯାଇଥାଏ।
ଲାଗୁଛି ଅତ୍ୟନ୍ତ ଜିଦିଆ ତୁମର ଏ ପୁଚ୍ଛ। ଏ ତ ଅତ୍ୟନ୍ତ ଦୁଷ୍ଟ ପ୍ରତୀତ ହଉଛି।
ଆରେ, କିଛି ଜ୍ଞାନ ମୋ ଠାରୁ ନେଇଯାଅ। ରୁଷ୍ଟ ଥିବା ପୁଚ୍ଛକୁ ମନେଇବା ଉପାୟ ମୋ ପାଖରେ ଅଛି। ଲାଗୁଛି ତୁମେ ତୁମ ପୁଚ୍ଛକୁ ବୈରାଗୀଙ୍କ ପରି ଛାଡ଼ି ଦେଇଛ, ସେଥିପାଇଁ ସେ ରୁଷ୍ଟ ହୋଇଛି। ତାକୁ ସବୁବେଳେ ସଜେଇକି ରଖ, ତାହାର ଧ୍ୟାନ ବି ରଖ।
ଆଜି ବଞ୍ଚି ପାରିବୁନି କେଶରୀ ନନ୍ଦନ।
ସେଥିପାଇଁ ତୁମ ଉପରେ ସେ ରୁଷ୍ଟ ହେଇଛି। ତାର ମାନ ପ୍ରତିଷ୍ଠା ଉପରେ ଧ୍ୟାନ ଦିଅ, ତା ସହିତ ମିତ୍ରତା କର। ତାପରେ ଯାଇ ତୁମ ପୁଚ୍ଛ ଅବଶ୍ୟ କଥା ମାନିବ। ହଁ, ସତ୍ୟ କହୁଛନ୍ତି ସେ। ଦୃଷ୍ଟି ଦିଅ ମୋ ପୁଚ୍ଛ ଉପରେ। ଦେଖିଲ, ସୁନ୍ଦର ଲାଗୁଛି ନା ମୋ ପୁଚ୍ଛ? ମୁଁ ସବୁଦିନ ଏହାର ଧ୍ୟାନ ରଖୁଛି। ଦେଖ ଦେଖ ମୋର ପୁଚ୍ଛକୁ, ଏହାର ସାଜସଜାକୁ ବି ଦେଖ। ମୋ ମାତା ବାନ୍ଧି ଦେଇଛନ୍ତି ଏସବୁକୁ। ମୋ ପୁଚ୍ଛ ସବୁଠୁ ସୁନ୍ଦର ଲାଗୁଛି ନା? ବାନରଙ୍କ ପୁଚ୍ଛ ସବୁଠୁ ନିଆରା ଆଉ ସବୁଠୁ ସୁନ୍ଦର ହେବା ଆବଶ୍ୟକ, ମୋ ମାତା କହୁଥିଲେ। ସେଥିପାଇଁ କହୁଛି, କିଛି ଜ୍ଞାନ ମୋ ଠାରୁ ନେଇଯାଅ। ଦେଖିଲ, ସୁନ୍ଦର ଲାଗୁଛି ନା ମୋ ପୁଚ୍ଛ? ମୁଁ ସବୁଦିନ ଏହାର ଧ୍ୟାନ ରଖୁଛି। ଦେଖ ଦେଖ ମୋର ପୁଚ୍ଛକୁ, ଏହାର ସାଜସଜାକୁ ବି ଦେଖ। ମୋ ମାତା ବାନ୍ଧି ଦେଇଛନ୍ତି ଏସବୁକୁ। ମୋ ପୁଚ୍ଛ ସବୁଠୁ ସୁନ୍ଦର ଲାଗୁଛି ନା? ବାନରଙ୍କ ପୁଚ୍ଛ ସବୁଠୁ ନିଆରା ଆଉ ସବୁଠୁ ସୁନ୍ଦର ହେବା ଆବଶ୍ୟକ, ମୋ ମାତା କହୁଥିଲେ।
ସେଥିପାଇଁ କହୁଛି କିଛି ଜ୍ଞାନ ମୋ ଠାରୁ ନେଇଯାଅ।
ବାଃ, କି ଯୁକ୍ତିଯୁକ୍ତ କଥା କହିଲ! ମାରୁତିଙ୍କ ସମସ୍ୟାର ସମାଧାନ କରିଦେଲ।
ବା ନୀଳ ବାଃ! ତମର ବଳ ଆଉ ଶକ୍ତି ଭଳି ତମର ଜ୍ଞାନ ବି ଶ୍ରେଷ୍ଠ।
ଏବେ ତୁମେ ପ୍ରସନ୍ନ ହେଲ ତ ମୋ ମିତ୍ର? କେତେ ସହଜରେ ମୁଁ ତୁମ ସମସ୍ୟାର ସମାଧାନ କରିଦେଲି।
ମୁଁ ବି ମୋ ପୁଚ୍ଛକୁ ଭଲ ଭାବେ ସଜେଇ ଦେବି, ତାହେଲେ ଯାଇ ମୋ ପୁଚ୍ଛ ମୋ କଥା ମାନିବ।
ପୁନଃ ଖସିଗଲା ମୋ ଆହାର। ମତେ ବାରମ୍ବାର ଏମିତି କଷ୍ଟ ଦେନା। ଏମିତି ହେଲେ ମୁଁ ତତେ ବି କଲବଲ କରି ମାରିବି।
ମା, ତମେ ଇଏ କଣ କରୁଛ? ତମ ପାଦରେ ଲାଲ ଲାଲ ରଙ୍ଗ କାହିଁକି ଲଗଉଛ? କୁହ ନା ମା।
ଦାସୀ ମୋ ପାଦରେ ଅଳତା ଲଗାଉଛନ୍ତି।
ଅଳତା କାହିଁକି ମା? ପାଦରେ ଅଳତା ଲଗେଇଲେ କଣ ହବ?
ଅଳତା ନାରୀମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ଆଉ ସୁହାଗର ପ୍ରତୀକ ବି ହେଇଥାଏ। ଆଉ ଅଳତା ଲଗେଇବା ଦ୍ୱାରା ମୋ ପାଦ ଆକର୍ଷକ ଆଉ ସୁନ୍ଦର ଦେଖାଯାଇଥାଏ।
ଯଦି ଅଳତା ମୁଁ ମୋ ପୁଚ୍ଛରେ ଲଗେଇଦେବି, ତେବେ ଇଏ ଖୁସି ହେଇଯିବ।
ସରିଗଲା?
ଅଞ୍ଜନା, ଅଞ୍ଜନା!
ଆଜ୍ଞା ଆର୍ଯ୍ୟପୁତ୍ର।
ଆସ, ଆସ ମୋ ନିକଟକୁ, ମୁଁ ତମକୁ ଅଳତା ଲଗେଇଦେବି। ଏଇଠିକି ଆସ, ଆସ, ଆସ ମୋ ନିକଟକୁ। ମୁଁ କହିଲି ନା, ସମ୍ମୁଖକୁ ଆସ, ଆସ। ଇଏ କଣ କଲ ତମେ?
ଆରେ, ଇଏ କଣ କଲ ମୋ ଧନ? ନିଜ ମୁହଁରେ ଅଳତା ଲଗେଇଦେଲ।
ମା, ଏସବୁ।
ମୁଁ କରିନାହିଁ।
ତୁମେ କରିନାହଁ, ତେବେ ଏସବୁ କିଏ କଲା? କଣ ହେଲା ପୁତ୍ର, ଉଦାସ କାହିଁକି ହେଇଗଲ?
ମା, ଏକଥା କହିପାରିବିନି। କହିବାକୁ ମୋର ଇଚ୍ଛା ଅଛି ଯେ, ହେଲେ କହିବି କେମିତି? ତମେ ଏକଥା ଜାଣିଲେ ଦୁଃଖିତ ହେଇଯିବ।
ଇଏ କିପରି କଥା? ମୁଁ ଦୁଃଖିତ ହେଇଯିବି ବୋଲି ମାରୁତି ମତେ କିଛି କଥା ଲୁଚଉଛନ୍ତି। ମା କଣ କେବେ ନିଜ ସନ୍ତାନ କଥାରେ ଦୁଃଖିତ ହୁଏ?
ଏହି ଦ୍ୱିତୀୟ ସମସ୍ୟାକୁ ଯିବା ପରେ ଅଞ୍ଜନା ସେ ଦୁଇଟି ଯାକ ସମସ୍ୟାକୁ ଦୂର କରିବା ପାଇଁ ନିଷ୍ପତ୍ତି ନେଲେ।
ପ୍ରାଣବଲ୍ଲଭ, ତାପରେ ଦେବୀ ଅଞ୍ଜନା କ'ଣ କଲେ?
ତୁମର ସମସ୍ୟା ଜାଣିବା ପରେ ମୋତେ କଷ୍ଟ ହବ, ଏକଥା ତ ତମେ ବୁଝିପାରିଛ ପୁତ୍ର। ତୁମର ଏବେ ଏହା ମଧ୍ୟ ଜାଣିବା ଆବଶ୍ୟକ, ଯେତେବେଳେ କୌଣସି ସନ୍ତାନ ତାର ମାତା ପିତାଙ୍କ ନିକଟରେ କୌଣସି କଥା ଲୁଚେଇ ରଖେ, ତେବେ ମାତା ପିତାଙ୍କ ହୃଦୟକୁ କେତେ କଷ୍ଟ ଲାଗିଥାଏ।
ତମେ କଣ ଖୋଜୁଛ ମା?
ନାଇଁ ନାଇଁ ପୁତ୍ର, କିଛି ନୁହେଁ, ମୁଁ ସ୍ୱୟଂ ଖୋଜି ନେବି। ତୁମେ ମୋ ପାଇଁ ବ୍ୟାକୁଳ ହୁଅ ନାହିଁ।
ମା, ତମେ ମତେ କୁହ ନା।
କିଛି ନାହିଁ ପୁତ୍ର, ମୋ ସମସ୍ୟା କହି ମୁଁ ତୁମକୁ ଦୁଃଖିତ କରିବାକୁ ଚାହୁଁନାହିଁ। ମୁଁ ସ୍ୱୟଂ ଖୋଜି ନେବି। ତୁମେ ଯାଅ, କ୍ରୀଡ଼ାର ଆନନ୍ଦ ନିଅ।
କ୍ରୀଡ଼ାର ଆନନ୍ଦ ନେବି? ମା, ମୁଁ ତମର ବ୍ୟାକୁଳତାକୁ ଦେଖି କ୍ରୀଡ଼ାର ଆନନ୍ଦ କେମିତି ନେଇପାରିବି? ତମର ଏ ଅଶାନ୍ତ ଚେହେରା ଦେଖି ମତେ ଭଲ ଲାଗୁନାହିଁ।
ମୋ ମସ୍ତିଷ୍କରେ ପୀଡ଼ା ହେଉଛି। ଔଷଧି ପ୍ରଲେପ ଖୋଜୁଥିଲି, କିଛି ସମୟ ପୂର୍ବରୁ ହିଁ ରଖିଥିଲି, କେଜାଣି କୁଆଡ଼େ ଚାଲିଗଲା।
ମୁଁ ଏବେ ମୋ ଭୋଳା ଶଙ୍କରଙ୍କୁ ପୁଷ୍ପ କେମିତି ଅର୍ପଣ କରିବି?